ଶାନ୍ତି। 1/9/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ। ଓମ୍ ଶାନ୍ତି। 1/9/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତିର ଜ୍ଞାନ ଶୁଣାଇବା ପାଇଁ ଆସିଛନ୍ତି। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ, ସେତେବେଳେ କର୍ମ ଅକର୍ମ ହୋଇଥାଏ। ପତିତ ହେବା ଦ୍ୱାରା ବିକର୍ମ ହୋଇଥାଏ। ବାବା ତୁମମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତିର ଜ୍ଞାନ ଶୁଣାଇବା ପାଇଁ ଆସିଛନ୍ତି। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ, ସେତେବେଳେ କର୍ମ ଅକର୍ମ ହୋଇଥାଏ। ପତିତ ହେବା ଦ୍ୱାରା ବିକର୍ମ ହୋଇଥାଏ। ପ୍ରଶ୍ନ, ଆତ୍ମାରେ ଜଙ୍କ ଲାଗିବାର କାରଣ କ'ଣ? ଜଙ୍କ ଲାଗିଥିବା ଆତ୍ମାର ଲକ୍ଷଣ କ'ଣ ହୋଇଥିବ? ଆତ୍ମାରେ ଜଙ୍କ ଲାଗିବାର କାରଣ କ'ଣ? ଜଙ୍କ ଲାଗିଥିବା ଆତ୍ମାର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଜଙ୍କ ଲାଗିବାର କାରଣ ହେଲା ବିକାର। ପତିତ ହେବା ଦ୍ୱାରା ହିଁ ଜଙ୍କ ଲାଗିଥାଏ। ଯଦି ଏପର୍ଯ୍ୟନ୍ତ ଜଙ୍କ ଲାଗି ରହିଛି, ତେବେ ପୁରୁଣା ଦୁନିଆ ପ୍ରତି ଆକର୍ଷଣ ରହିଥିବ, ବୁଦ୍ଧି ବିକାର ଆଡ଼କୁ ଯାଉଥିବ, ଯୋଗଯୁକ୍ତ ସ୍ଥିତିରେ ରହିପାରୁନଥିବେ। ଓମ୍ ଶାନ୍ତି। ପିଲାମାନେ ଏହାର ଅର୍ଥ ତ ବୁଝିଗଲେଣି। ଓମ୍ ଶାନ୍ତି କହିଲେ ଏହି ସ୍ମୃତି ଆସିଯାଉଛି ଯେ ଆମେ ଆତ୍ମାମାନେ ଏଠାକାର ବାସିନ୍ଦା ନୁହେଁ, ଆମେ ତ ଶାନ୍ତିଧାମର ବାସିନ୍ଦା। ଘରେ ଥିବାବେଳେ ମୋର ସ୍ୱଧର୍ମ ଥିଲା ଶାନ୍ତି, ପୁଣି ଏଠାକୁ ଆସି ଅଭିନୟ କରୁଛୁ, କାହିଁକିନା ଶରୀର ସହିତ କର୍ମ କରିବାକୁ ପଡ଼ୁଛି। ଭଲ ମନ୍ଦ ଦୁଇ ପ୍ରକାରର କର୍ମ ହୋଇଥାଏ। ରାବଣ ରାଜ୍ୟରେ ମନ୍ଦ କର୍ମ ହୁଏ। ରାବଣ ରାଜ୍ୟରେ ସମସ୍ତଙ୍କର କର୍ମ ବିକର୍ମ ହୋଇଯାଉଛି। ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାଙ୍କ ଦ୍ୱାରା ବିକର୍ମ ନ ହେଉଛି। ମନୁଷ୍ୟମାନେ ତ ଭାବୁଛନ୍ତି ସାଧୁ ସନ୍ନ୍ୟାସୀ ଆଦିଙ୍କ ଦ୍ୱାରା ବିକର୍ମ ହେଉନାହିଁ, କାହିଁକିନା ସେମାନେ ପବିତ୍ର ରହୁଛନ୍ତି, ସେମାନେ ସନ୍ନ୍ୟାସ କରିଛନ୍ତି। ବାସ୍ତବରେ ପବିତ୍ର କାହାକୁ କୁହାଯିବ, ଏକଥା ବିଲକୁଲ ହିଁ ଜାଣିନାହାନ୍ତି। କହୁଛନ୍ତି ମଧ୍ୟ ଆମେ ପତିତ ଅଟୁ, ପତିତ ପାବନଙ୍କୁ ଡାକୁଛନ୍ତି। ସେ ନ ଆସିବା ପର୍ଯ୍ୟନ୍ତ ଦୁନିଆ ପବିତ୍ର ହୋଇପାରିବ ନାହିଁ। ଏହି ଦୁନିଆ ପତିତ ପୁରୁଣା ହୋଇଥିବାରୁ ସେଥିପାଇଁ ପବିତ୍ର ଦୁନିଆକୁ ମନେ ପକାଉଛନ୍ତି। ପବିତ୍ର ଦୁନିଆକୁ ଗଲେ ଆଉ ଏହି ପତିତ ଦୁନିଆକୁ ମନେ ପକାଇବେ ନାହିଁ। ସେହି ଦୁନିଆ ହିଁ ଅଲଗା ଅଟେ। ପ୍ରତ୍ୟେକ ଜିନିଷ ନୂଆ ଏବଂ ପୁରୁଣା ହୋଇଥାଏ ନା। ନୂଆ ଦୁନିଆରେ ଜଣେ ହେଲେ ପତିତ ରହିବେ ନାହିଁ। ନୂଆ ଦୁନିଆର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା। ସେ ହିଁ ପତିତ ପାବନ ଅଟନ୍ତି। ତାଙ୍କର ରଚନା ମଧ୍ୟ ନିଶ୍ଚୟ ପବିତ୍ର ହେବା ଦରକାର। ପତିତରୁ ପାବନ, ପାବନରୁ ପତିତ କିପରି ହେଉଛି, ଏକଥା ଦୁନିଆରେ କାହାରି ବୁଦ୍ଧିରେ ଆସିପାରିବ ନାହିଁ। କଳ୍ପ କଳ୍ପ ବାବା ହିଁ ଆସି ବୁଝାଉଛନ୍ତି। ତୁମମାନଙ୍କ ମଧ୍ୟରେ କେତେକ ସନ୍ତାନ ନିଶ୍ଚୟ ବୁଦ୍ଧି ହୋଇ ପୁଣି ସଂଶୟ ବୁଦ୍ଧି ହୋଇଯାଉଛନ୍ତି। ମାୟା ଏକଦମ ଗ୍ରାସ କରିଦେଉଛି। ତୁମେ ମହାରଥୀ ଅଟନା। ମହାରଥୀମାନଙ୍କୁ ହିଁ ଭାଷଣ କରିବା ପାଇଁ ଡାକିଥାନ୍ତି। ମହାରାଜାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମେ ହିଁ ପ୍ରଥମେ ପବିତ୍ର ପୂଜ୍ୟ ଥିଲ। ଏବେ ତ ଏହା ହେଉଛି ପତିତ ଦୁନିଆ। ପବିତ୍ର ଦୁନିଆରେ ଭାରତବାସୀ ହିଁ ଥିଲେ। ତୁମେ ଭାରତବାସୀ ଆଦି ସନାତନ ଦେବୀ ଦେବତା ଧର୍ମର ଡବଲ ମୁକୁଟଧାରୀ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ମହାରଥୀମାନଙ୍କୁ ତ ଏହିପରି ବୁଝାଇବାକୁ ହେବ ନା। ଏହି ନିଶାରେ ବୁଝାଇବାକୁ ପଡ଼ିବ। ଭଗବାନ ଉବାଚ, କାମାଗ୍ନି ଦ୍ୱାରା ଶ୍ୟାମଳ ହୋଇଯାଉଛନ୍ତି, ପୁଣି ଜ୍ଞାନାଗ୍ନି ଦ୍ୱାରା ଗୋରା ହେବେ। ବର୍ତ୍ତମାନ ଯିଏ ବୁଝାଉଛନ୍ତି ସେ ତ କାମାଗ୍ନିରେ ଜଳିପାରିବେ ନାହିଁ। କିନ୍ତୁ ଏହିପରି ମଧ୍ୟ ଅଛନ୍ତି ଯିଏ ଅନ୍ୟକୁ ବୁଝାଇ ବୁଝାଇ ନିଜେ କାମାଗ୍ନିରେ ଝାସ ଦେଉଛନ୍ତି। ଆଜି ବୁଝାଉଛନ୍ତି, କାଲି ବିକାରଗ୍ରସ୍ତ ହୋଇଯାଉଛନ୍ତି। ମାୟା ବଡ଼ ଜବରଦସ୍ତ ଅଟେ, ସେ କଥା ଆଉ ପଚାରିବାର ନାହିଁ। ଯେଉଁମାନେ ଅନ୍ୟକୁ ବୁଝାଉଛନ୍ତି ସେମାନେ ନିଜେ ହିଁ କାମାଗ୍ନିରେ ବଶୀଭୂତ ହୋଇଯାଉଛନ୍ତି, ପୁଣି ପଶ୍ଚାତାପ କରୁଛନ୍ତି, ଏହା କ'ଣ ହେଲା?
ବକ୍ସିଂ ଚାଲିଛି ନା, ସ୍ତ୍ରୀକୁ ଦେଖିଲେ ଆକର୍ଷଣ ଆସିଲା, ପୁଣି ମୁହଁ କଳା କରିଦେଲେ। ମାୟା ବହୁତ ଧୂର୍ତ୍ତ ଅଟେ। ପ୍ରତିଜ୍ଞା କରିବା ପରେ ପତିତ ହେଉଥିବାରୁ 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ୁଛି। ସେମାନେ ତ ଯେପରି ଶୂଦ୍ର ସମାନ ପତିତ ହୋଇଗଲେ। ଗାୟନ ମଧ୍ୟ ରହିଛି, ଅମୃତ ପିଇ ପୁଣି ବାହାରକୁ ଯାଇ ଅନ୍ୟମାନଙ୍କୁ ହଇରାଣ କରୁଥିଲେ। ବିକାରଗ୍ରସ୍ତ ହେଉଛନ୍ତି। ତାଳି ଦୁଇ ହାତରେ ବାଜିଥାଏ, ଗୋଟିଏ ହାତରେ ତ ବାଜିପାରିବ ନାହିଁ। ଉଭୟ ଖରାପ ହୋଇଯାଆନ୍ତି। ପୁଣି କେହି ତ ସମାଚାର ଦେଉଛନ୍ତି, କେହି ପୁଣି ଲଜ୍ଜାବଶତଃ ସମାଚାର ହିଁ ଦେଉନାହାନ୍ତି। ଭାବୁଛନ୍ତି ବ୍ରାହ୍ମଣ କୂଳରେ ନାମ ବଦନାମ ହୋଇଯିବ। ଯୁଦ୍ଧରେ କେହି ହାରିଲେ ହାହାକାର ହୋଇଯାଏ। ଆରେ ଏତେ ବଡ଼ ପହିଲମାନଙ୍କୁ ମଧ୍ୟ ହରେଇ ଦେଲେ। ଏହିପରି ବହୁତ ଦୁର୍ଘଟଣା ହୁଏ। ମାୟା ଚାପୁଡ଼ା ମାରୁଛି। ବହୁତ ବଡ଼ ଲକ୍ଷ୍ୟ ରହିଛି ନା। ଏବେ ତୁମେମାନେ ବୁଝୁଛ ଯେ ଯେଉଁମାନେ ସତୋପ୍ରଧାନ ଗୋରା ଥିଲେ ସେହିମାନେ ହିଁ କାମଚିତାରେ ବସି କଳା ତମୋପ୍ରଧାନ ହୋଇଯାଇଛନ୍ତି। ରାମଙ୍କୁ ମଧ୍ୟ କଳା କରିଦେଇଛନ୍ତି। ବହୁତଙ୍କ ଚିତ୍ର ତ କଳା କରିଦେଇଛନ୍ତି, କିନ୍ତୁ ମୁଖ୍ୟ ମୁଖ୍ୟଙ୍କ କଥା ବୁଝାଯାଉଛି। ଏଠାରେ ମଧ୍ୟ ରାମଚନ୍ଦ୍ରଙ୍କର କଳା ଚିତ୍ର ରହିଛି। ସେମାନଙ୍କୁ ପଚାରିବା ଦରକାର, ରାମଙ୍କୁ କଳା କାହିଁକି କରିଛନ୍ତି? କହିବେ ଏହା ତ ଈଶ୍ୱରଙ୍କ ଭାବି। ଏହିପରି ପ୍ରଚଳିତ ଅଛି। କାହିଁକି ହେଉଛି, କ'ଣ ହେଉଛି, ଏକଥା କିଛି ହେଲେ ଜାଣିନାହାନ୍ତି। ଏବେ ତୁମକୁ ବାବା ବୁଝାଉଛନ୍ତି, କାମଚିତା ଉପରେ ବସିବା ଦ୍ୱାରା ପତିତ ଦୁଃଖୀ ହୋଇଗଲ, ପାଇ ପଇସାର ବି ମୂଲ୍ୟ ରହିଲା ନାହିଁ। ତାହା ହେଉଛି ନିର୍ବିକାରୀ ଦୁନିଆ, ଏହା ବିକାରୀ ଦୁନିଆ। ତେଣୁ ଏହିପରି ଭାବରେ ବୁଝାଇବା ଦରକାର। ଏମାନେ ସୂର୍ଯ୍ୟବଂଶୀ, ଏମାନେ ଚନ୍ଦ୍ରବଂଶୀ। ପୁଣି ବୈଶ୍ୟବଂଶୀ ହେବାକୁ ହିଁ ପଡ଼ିବ। ବାମ ମାର୍ଗରେ ଯିବା ଦ୍ୱାରା ସେମାନଙ୍କୁ ଦେବତା ବୋଲି କୁହାଯାଇପାରିବ ନାହିଁ। ଜଗନ୍ନାଥଙ୍କ ମନ୍ଦିର ଉପରେ ଦେବତାମାନଙ୍କର କୂଳ ଦର୍ଶାଯାଇଛି। ପୋଷାକ ଦେବତାମାନଙ୍କ ପରି ରହିଛି, କିନ୍ତୁ ଚଳଣି ବହୁତ ଖରାପ ଦର୍ଶାଯାଇଛି। ବାବା ଯେଉଁ କଥା ଉପରେ ଧ୍ୟାନ ଆକର୍ଷିତ କରୁଛନ୍ତି ସେଥିପ୍ରତି ଧ୍ୟାନ ଦେବା ଦରକାର। ମନ୍ଦିରରେ ବହୁତ ସେବା ହୋଇପାରିବ। ଶ୍ରୀନାଥ ଦ୍ୱାରରେ ମଧ୍ୟ ବୁଝାଇ ପାରିବ। ପଚାରିବା ଦରକାର ଯେ ଏହାଙ୍କୁ କଳା କାହିଁକି କରିଛନ୍ତି? ଏକଥା ବୁଝାଇବା ତ ବହୁତ ଭଲ। ତାହା ହେଲା ସ୍ୱର୍ଣ୍ଣିମ ଯୁଗ, ଏହା ଲୌହ ଯୁଗ। ଜଙ୍କ ଲାଗିଯାଉଛି ନା? ଏବେ ତୁମର ଜଙ୍କ ସଫା ହେଉଛି। ଯେଉଁମାନେ ମନେ ପକାଉନାହାନ୍ତି ତାଙ୍କର ଜଙ୍କ ମଧ୍ୟ ସଫା ହେଉନାହିଁ। ବହୁତ ଜଙ୍କ ଲାଗିଥିଲେ ତାଙ୍କର ପୁରୁଣା ଦୁନିଆ ପ୍ରତି ଆକର୍ଷଣ ରହିବ। ବିକାର ଦ୍ୱାରା ସବୁଠାରୁ ଅଧିକ ଜଙ୍କ ଲାଗୁଛି। ଏହାଦ୍ୱାରା ହିଁ ପତିତ ହୋଇଛନ୍ତି। ନିଜର ଯାଞ୍ଚ କରିବାକୁ ହେବ, ମୋର ବୁଦ୍ଧି ବିକାର ଆଡ଼କୁ ଆକର୍ଷିତ ହେଉନାହିଁ ତ? ଭଲ ଭଲ ଫାଷ୍ଟ କ୍ଲାସ୍ ପିଲାମାନେ ମଧ୍ୟ ଫେଲ୍ ହୋଇଯାଉଛନ୍ତି। ଏବେ ତୁମକୁ ଏହି ଜ୍ଞାନ ମିଳିଛି। ମୁଖ୍ୟ କଥା ହେଉଛି ପବିତ୍ରତା। ଆରମ୍ଭରୁ ନେଇ ଏହା ଉପରେ ହିଁ ଝଗଡ଼ା ହେଉଛି। ବାବା ହିଁ ଏହି ଯୁକ୍ତି ରଚନା କରିଛନ୍ତି। ସମସ୍ତେ କହୁଥିଲେ ଆମେ ଜ୍ଞାନ ଅମୃତ ପିଇବାକୁ ଯାଉଛୁ। ଜ୍ଞାନ ସାଗରଙ୍କ ପାଖରେ ହିଁ ଜ୍ଞାନ ଅମୃତ ରହିଛି। ଶାସ୍ତ୍ର ପଢ଼ିବା ଦ୍ୱାରା ତ କେହି ପତିତରୁ ପବିତ୍ର ହୋଇପାରିବେ ନାହିଁ। ପବିତ୍ର ହୋଇ ପୁଣି ପବିତ୍ର ଦୁନିଆକୁ ଯିବାକୁ ହେବ। ଏଠାରେ ପବିତ୍ର ହୋଇ ପୁଣି କୁଆଡ଼େ ଯିବେ? ଲୋକେ ଭାବୁଛନ୍ତି ଅମୁକ ମୁଖ୍ୟ ପାଇଗଲା, ତାଙ୍କୁ କ'ଣ ଜଣା? ଯଦି ମୁଖ୍ୟକୁ ପାଇଲେ ତେବେ ତାଙ୍କର କ୍ରିୟାକର୍ମ ମଧ୍ୟ କରିବା ଆବଶ୍ୟକ ନାହିଁ। ଏଠାରେ ଜ୍ୟୋତି ଜଳାଉଛନ୍ତି ଯେପରି ତାଙ୍କୁ କୌଣସି ଅସୁବିଧା ନ ହେଉ, ଅନ୍ଧାରରେ ଧକ୍କା ନ ଖାଆନ୍ତୁ। ଆତ୍ମା ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରେ। ଗୋଟିଏ ସେକେଣ୍ଡର କଥା ଅଟେ। ଅନ୍ଧକାର ପୁଣି କୁଆଡ଼ୁ ଆସିଲା? ଏହି ପ୍ରଥା ପ୍ରଚଳିତ ହୋଇ ଆସୁଛି। ତୁମେ ମଧ୍ୟ କରୁଥିଲ, ଏବେ କିଛି ହେଲେ କରୁନାହାନ୍ତି। ତୁମେ ଜାଣିଛ ଶରୀର ତ ମାଟି ହୋଇଗଲା। ସେଠାରେ ଏପରି ନୀତି ନିୟମ ରହିବ ନାହିଁ। ରିଦ୍ଧି ସିଦ୍ଧି କଥାରେ କିଛି ମୂଲ୍ୟ ହିଁ ନାହିଁ। ଧରିନିଅ କାହାର ଡେଣା ଲାଗିଯାଉଛି, ପୁଣି ଉଡ଼ିବାରେ ଲାଗୁଛନ୍ତି। କିନ୍ତୁ ଏହାଦ୍ୱାରା ଫାଇଦା କ'ଣ ମିଳିବ? ବାବା ତ କହୁଛନ୍ତି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏହା ହେଉଛି ଯୋଗ ଅଗ୍ନି, ଯାହାଦ୍ୱାରା ତୁମେ ପତିତରୁ ପବିତ୍ର ହେବ। ଜ୍ଞାନ ଦ୍ୱାରା ଧନ ମିଳିଥାଏ। ଯୋଗ ଦ୍ୱାରା ସର୍ବଦା ସୁସ୍ଥ, ପବିତ୍ର, ଜ୍ଞାନ ଦ୍ୱାରା ଧନବାନ ହେଉଛ। ଯୋଗୀ ସର୍ବଦା ଦୀର୍ଘାୟୁ ହୋଇଥାନ୍ତି। ଭୋଗୀମାନଙ୍କର ଆୟୁଷ କମ୍ ହୋଇଥାଏ। କୃଷ୍ଣଙ୍କୁ ଯୋଗେଶ୍ୱର କହିଥାନ୍ତି।
ଈଶ୍ୱରଙ୍କୁ ମନେ ପକାଇବା ଦ୍ୱାରା ସେ କୃଷ୍ଣ ହୋଇଛନ୍ତି। ତାଙ୍କୁ ସ୍ୱର୍ଗରେ ଯୋଗେଶ୍ୱର ବୋଲି କୁହାଯିବ ନାହିଁ। ସେ ତ ହେଲେ ରାଜକୁମାର। ପୂର୍ବ ଜନ୍ମରେ ଏହିପରି କର୍ମ କରିଛନ୍ତି, ଯାହାଦ୍ୱାରା ଏପରି ହୋଇଛନ୍ତି। କର୍ମ, ଅକର୍ମ, ବିକର୍ମର ଗତି ମଧ୍ୟ ବାବା ବୁଝାଇଛନ୍ତି। ଅଧାକଳ୍ପ ରାମରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ବିକାରଗ୍ରସ୍ତ ହେବା ଏହା ସବୁଠାରୁ ବଡ଼ ପାପ ଅଟେ। ସମସ୍ତେ ହେଉଛନ୍ତି ଭାଇ ଭଉଣୀ ନା? ଆତ୍ମାମାନେ ସବୁ ହେଲେ ଭାଇ ଭାଇ, ଭଗବାନଙ୍କର ସନ୍ତାନ। ପୁଣି ବିକାରୀ କର୍ମ କିପରି କରୁଛନ୍ତି? ଆମେ ବିକାରର ଅଧୀନ ହୋଇପାରିବୁ ନାହିଁ। ଏହି ଯୁକ୍ତି ଦ୍ୱାରା ହିଁ ପବିତ୍ର ରହିପାରିବ। ତୁମେ ଜାଣିଛ, ଏବେ ରାବଣ ରାଜ୍ୟ ସମାପ୍ତ ହେଉଛି। ତାପରେ ପ୍ରତ୍ୟେକ ଆତ୍ମା ପବିତ୍ର ହୋଇଯିବେ। ତାକୁ କୁହାଯାଉଛି ଘରେ ଘରେ ଆଲୋକିତ ହୋଇଯିବ। ତୁମର ଜ୍ୟୋତି ଜାଗ୍ରତ ହୋଇ ରହିଛି। ଜ୍ଞାନର ତୃତୀୟ ନେତ୍ର ମିଳିଛି। ସତ୍ୟଯୁଗରେ ସମସ୍ତେ ପବିତ୍ର ହିଁ ରହିବେ। ଏକଥା ମଧ୍ୟ ତୁମେ ଏବେ ବୁଝୁଛ। ଅନ୍ୟକୁ ବୁଝାଇବା ପାଇଁ ପିଲାମାନଙ୍କଠାରେ କ୍ରମାନ୍ୱୟରେ ଶକ୍ତି ରହିଛି। କ୍ରମାନ୍ୱୟରେ ଯୋଗଯୁକ୍ତ ରହୁଛନ୍ତି। ରାଜଧାନୀ କିପରି ସ୍ଥାପନା ହେଉଛି, କାହାରି ବୁଦ୍ଧିରେ ଏକଥା ନଥିବ। ତୁମେ ସେନା ଅଟ ନା? ଜାଣିଛ ଯେ ଯୋଗର ବଳ ଦ୍ୱାରା ଆମେ ପବିତ୍ର ହୋଇ ରାଜାରାଣୀ ହେଉଛୁ। ପୁଣି ପରଜନ୍ମରେ ଜନ୍ମରୁ ମୁଖରେ ସୁନା ଚାମଚ ରହିବ। ଗୋଲ୍ଡେନ୍ ସ୍ପୁନ୍ ଇନ୍ ମାଉଥ୍ ହେବ। କେହି ଯଦି ବଡ଼ ପରୀକ୍ଷାରେ ପାସ୍ କରନ୍ତି, ସେ ବଡ଼ ପଦ ମଧ୍ୟ ପାଇଥାନ୍ତି। ଫରକ ରହୁଛି ନା? ଯେତେ ପାଠ ପଢ଼ା ସେତେ ସୁଖ। ଏଠାରେ ତ ଭଗବାନ ପଢ଼ାଉଛନ୍ତି। ଏହି ନିଶା ଚଢ଼ି ରହିବା ଉଚିତ। ଶକ୍ତିଶାଳୀ ମାଲ ମିଳୁଛି। ଭଗବାନଙ୍କ ବିନା ଏହିପରି ଭଗବାନ ଭଗବତୀ କିଏ କରାଇବ? ତୁମେ ଏବେ ପତିତରୁ ପବିତ୍ର ହେଉଛ, ପୁଣି ଜନ୍ମ ଜନ୍ମାନ୍ତର ପାଇଁ ସୁଖୀ ହୋଇଯିବ, ଉଚ୍ଚ ପଦ ପାଇବ। ପଢ଼ୁ ପଢ଼ୁ ପୁଣି ବିକାରୀ ହୋଇଯାଉଛନ୍ତି। ଦେହ ଅଭିମାନରେ ଆସିବା ଦ୍ୱାରା ପୁଣି ଜ୍ଞାନର ତୃତୀୟ ନେତ୍ର ବନ୍ଦ ହୋଇଯାଉଛି। ମାୟା ବଡ଼ ଜବରଦସ୍ତ ଅଟେ। ବାବା ନିଜେ କହୁଛନ୍ତି, ଏଥିରେ ବହୁତ ପରିଶ୍ରମ ରହିଛି। ମୁଁ କେତେ ପରିଶ୍ରମ କରୁଛି ବ୍ରହ୍ମାଙ୍କ ଶରୀରରେ ଆସି। କିନ୍ତୁ ବୁଝିଲା ପରେ ମଧ୍ୟ କହିଦେଉଛନ୍ତି, ଏମିତି କ'ଣ ହୋଇପାରିବ ଯେ ଶିବ ବାବା ଆସି ପଢ଼ାଉଛନ୍ତି, ଆମେ ମାନିବୁ ନାହିଁ। ଏସବୁ ଚାଲାକି କଥା। ଏହିପରି ମଧ୍ୟ କହିଦେଉଛନ୍ତି। ରାଜତ୍ୱ ସ୍ଥାପନ ତ ହୋଇଯିବ। କହନ୍ତି ନା ସତ୍ୟର ନୌକା ହଲିବ କିନ୍ତୁ ବୁଡ଼ିବ ନାହିଁ। କେତେ ବିଘ୍ନ ପଡ଼ୁଛି। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯୋଗର ଅଗ୍ନି ଦ୍ୱାରା ବିକାରର କଳଙ୍କିକୁ ସଫା କରିବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋର ବୁଦ୍ଧି ବିକାର ଆଡ଼କୁ ଯାଉନାହିଁ ତ? 2 ନମ୍ବର ପଏଣ୍ଟ, ନିଶ୍ଚୟ ବୁଦ୍ଧି ହେବା ପରେ ପୁଣି କେବେ ବି କୌଣସି କଥାରେ ସଂଶୟ ଆଣିବା ଉଚିତ ନୁହେଁ। ବିକର୍ମରୁ ରକ୍ଷା ପାଇବା ପାଇଁ ଯେକୌଣସି କର୍ମ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ବାବାଙ୍କ ସ୍ମୃତିରେ ରହି କରିବାକୁ ହେବ। ବରଦାନ, ସର୍ବପ୍ରାପ୍ତିର ଅନୁଭବ ଦ୍ୱାରା ଶକ୍ତିଶାଳୀ ହୋଇ ସଦା ସଫଳତା ମୂରତ ହୁଅ। ସର୍ବପ୍ରାପ୍ତିର ଅନୁଭବ ଦ୍ୱାରା ଶକ୍ତିଶାଳୀ ହୋଇ ସଦା ସଫଳତା ମୂରତ ହୁଅ। ଯେଉଁମାନେ ସର୍ବପ୍ରାପ୍ତିର ଅନୁଭବୀ ମୂରତ, ସେହିମାନେ ହିଁ ଶକ୍ତିଶାଳୀ ଆତ୍ମା। ଏହିଭଳି ଶକ୍ତିଶାଳୀ ଏବଂ ସର୍ବପ୍ରାପ୍ତିର ଅନୁଭବୀ ଆତ୍ମାମାନେ ହିଁ ସଫଳତା ମୂରତ ହୋଇପାରିବେ। କାହିଁକି ନା ବର୍ତ୍ତମାନ ବିଶ୍ୱର ସର୍ବ ଆତ୍ମାମାନେ ଖୋଜିବାକୁ ଲାଗିବେ ଯେ ସୁଖ ଶାନ୍ତିର ମାଷ୍ଟର ଦାତାମାନେ କେଉଁଠି ଅଛନ୍ତି। ତେଣୁ ତୁମମାନଙ୍କ ନିକଟରେ ଯଦି ସର୍ବଶକ୍ତିର ଷ୍ଟକ୍ ଜମା ଥିବ, ତେବେ ଯାଇ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ। ଯେପରି ଆଜିକାଲି ଗୋଟିଏ ଷ୍ଟୋରରୁ ସବୁ ପ୍ରକାରର ଜିନିଷ ମିଳିଯାଉଛି, ସେହିପରି ତୁମମାନଙ୍କୁ ହେବାକୁ ପଡ଼ିବ। ଏମିତି ନୁହେଁ ଯେ ସହନ କରିବାକୁ ଶକ୍ତି ଥିବ କିନ୍ତୁ ସମ୍ମୁଖୀନ କରିବାର ଶକ୍ତି ନଥିବ। ତେଣୁ ସଫଳତା ମୂରତ ହେବା ପାଇଁ ତୁମମାନଙ୍କୁ ସର୍ବଶକ୍ତିର ଷ୍ଟକ୍ ଜମା କରିବାକୁ ହେବ। ସ୍ଲୋଗାନ, ଈଶ୍ୱରୀୟ ମର୍ଯ୍ୟାଦା ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ପାଦ। ତେଣୁ ମର୍ଯ୍ୟାଦାର ପାଦ ଉପରେ ପାଦ ରଖି ଚାଲିବା ଅର୍ଥ ଲକ୍ଷ୍ୟ ନିକଟରେ ପହଞ୍ଚିବା।
ଈଶ୍ୱରୀୟ ମର୍ଯ୍ୟାଦା ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ପାଦ। ତେଣୁ ମର୍ଯ୍ୟାଦାର ପାଦ ଉପରେ ପାଦ ରଖି ଚାଲିବା ଅର୍ଥ ଲକ୍ଷ୍ୟ ନିକଟରେ ପହଞ୍ଚିବା। ଓମ୍ ଶାନ୍ତି।